ଭଉଣୀର ବାହାଘର ଥିଲା କାଲି ଦିନବେଳା। ବାହାଘର ସାରି ଝିଅକୁ ଛାଡ଼ିବା ପାଇଁ ଯାଇଥିଲେ ବାବା ଆଉ ଫ୍ୟାମିଲି ସବୁ। ସେଥିରୁ ଆସିଲା ରିଟର୍ଣ୍ଣ ହେଲା ବେଳେ 12:30ରେ ଦିଗପହଣ୍ଡି ଆଗକୁ ଟିକେ ମଳାଞ୍ଜ ପାଖାପାଖି, ସେଥିରେ ବାବାଙ୍କର ଗାଡ଼ି ଗୋଟେ ୱାର୍ଟି ବସ୍ ଆସି ଆମ ଗାଡ଼ିକୁ ଧକ୍କା ଦେଇଥିଲା। ସେଥିରେ ବାବାଙ୍କର ଆଉ ପ୍ଲସ୍ 8 ଜଣଙ୍କର ପ୍ରାୟ ଡେଥ୍ ହୋଇଯାଇଛି। ସେଥିରୁ ଭଉଣୀ 3 ଜଣ ଥିଲେ, ଭଣଜା 2ଟା ଥିଲେ, ବାବା ଥିଲେ, ପିଉସ ଥିଲେ। ଆଉ ସେଥିରେ ଆମେ ଅନ୍ୟ ଗାଡ଼ିରେ ଆସୁଥିଲୁ। ଆମେ ଜଷ୍ଟ ପହଞ୍ଚିଛୁ ଘରେ, କଲ୍ ଆସିଲା କି ସେ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି। ସେଠି ଗଲାବେଳକୁ ଆଉ କିଛି ନାହାନ୍ତି। ଆଉ ମେଡ଼ିକାଲ ଦେଲେ, ସେଠି ମୃତ ଘୋଷଣା କଲେ। ଭଉଣୀର ବାହାଘର ଥିଲା କାଲି ଦିନବେଳା। ବାହାଘର ସାରି ଝିଅକୁ ଛାଡ଼ିବା ପାଇଁ ଯାଇଥିଲେ ବାବା ଆଉ ଫ୍ୟାମିଲି ସବୁ। ସେଥିରୁ ଆସିଲା ରିଟର୍ଣ୍ଣ ହେଲା ବେଳେ 12:30ରେ ଦିଗପହଣ୍ଡି ଆଗକୁ ଟିକେ ମଳାଞ୍ଜ ପାଖାପାଖି, ସେଥିରେ ବାବାଙ୍କର ଗାଡ଼ି ଗୋଟେ ୱାର୍ଟି ବସ୍ ଆସି ଆମ ଗାଡ଼ିକୁ ଧକ୍କା ଦେଇଥିଲା। ସେଥିରେ ବାବାଙ୍କର ଆଉ ପ୍ଲସ୍ 8 ଜଣଙ୍କର ପ୍ରାୟ ଡେଥ୍ ହୋଇଯାଇଛି। ସେଥିରୁ ଭଉଣୀ 3 ଜଣ ଥିଲେ, ଭଣଜା 2ଟା ଥିଲେ, ବାବା ଥିଲେ, ପିଉସ ଥିଲେ। ଆଉ ସେଥିରେ ଆମେ ଅନ୍ୟ ଗାଡ଼ିରେ ଆସୁଥିଲୁ। ଆମେ ଜଷ୍ଟ ପହଞ୍ଚିଛୁ ଘରେ, କଲ୍ ଆସିଲା କି ସେ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି। ସେଠି ଗଲାବେଳକୁ ଆଉ କିଛି ନାହାନ୍ତି। ଆଉ ମେଡ଼ିକାଲ ଦେଲେ, ସେଠି ମୃତ ଘୋଷଣା କଲେ।